କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା, ବନ୍ଧା ହେଲା ବୟଫ୍ରେଣ୍ଡ। ଅଭିଯୁକ୍ତ ପୁରୁଷ ବନ୍ଧୁ ଅଭିକ ଶ୍ରୀବାସ୍ତବଙ୍କୁ ଗିରଫ କରିଛି ପୋଲିସ। ତେବେ ମୃତଦେହ ମିଳିବାର କିଛି ଘଣ୍ଟା ପରେ ଶେଷରେ ବନ୍ଧା ହୋଇଛି ରାକ୍ଷସ ପ୍ରେମିକ। ଶ୍ରୀବାସ୍ତବ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ମୃତ ଛାତ୍ରୀଙ୍କ ସାଙ୍ଗସାଥୀ ଅଭିଯୋଗ ଆଣିଛନ୍ତି। ତେବେ ଆଜି ସକାଳେ କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲ କ୍ୟାମ୍ପସରେ ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ପ୍ରକୃତି ଲମସାଲଙ୍କ ମୃତଦେହ ମିଳିଥିଲା। ସୂଚନାଯୋଗ୍ୟ, ଛାତ୍ରୀଙ୍କ ମୃତଦେହ ମିଳିବାର କିଛି ଘଣ୍ଟା ପରେ ପୋଲିସ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି। ମୃତ ଯୁବତୀଙ୍କ ବନ୍ଧୁ ଏବଂ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରେମିକ ସେ ବିଶ୍ୱବିଦ୍ୟାଳୟର ମେକାନିକାଲ ଇଞ୍ଜିନିୟରିଂର ଛାତ୍ର। ତେବେ ପୀଡ଼ିତାଙ୍କ ସହ 3 ବର୍ଷର ପ୍ରେମ ସମ୍ପର୍କ ରଖିବା ମଧ୍ୟରେ ତାଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଉଥିଲା ପ୍ରେମିକ ଜଣକ। ଜଣେ ସହପାଠୀ ଅଭିଯୋଗ କରିଛନ୍ତି ଯେ ନେପାଳର ମୃତ ପ୍ରକୃତି ଲମସାଲଙ୍କୁ ପ୍ରେମିକ ଅଦ୍ୱିକ ଶ୍ରୀବାସ୍ତବ ସବୁବେଳେ ନିର୍ଯାତନା ଦେଉଥିଲା ଏବଂ ଛାତ୍ରମାନଙ୍କ ଅଭିଯୋଗ ଆଧାରରେ ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ପୋଲିସ ଅଦ୍ୱିକଙ୍କୁ ଗିରଫ କରିଛି। Bureau report, News 18 Odisha.